ରେ ପଡ଼ିଗଲେ ବଲିଉଡ ଷ୍ଟାର। ବିବେକ ଓବରୟଙ୍କ ଠାରୁ କୋଟି କୋଟି ଟଙ୍କା ଠକିନେଲେ ଠକ। ଥାନାରେ ହୋଇଛି ଅଭିଯୋଗ। ଠକାମିରେ ପଡ଼ିଗଲେ ବଲିଉଡ ଅଭିନେତା ବିବେକ ଓବରୟ। ତାଙ୍କଠାରୁ 1.55 କୋଟି ଟଙ୍କା ଠକି ନିଆଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଓବରୟଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, ଏକ ଫିଲ୍ମ ନିର୍ମାଣ କମ୍ପାନୀରେ ଟଙ୍କା ଲଗାଇ ଭଲ ରିଟର୍ଣ୍ଣ ଦେବାକୁ କହି ଅଭିନେତା ଓବରୟଙ୍କଠାରୁ 1.55 କୋଟି ଟଙ୍କା ନେଇଥିଲେ। ହେଲେ ଏହି ଟଙ୍କା କମ୍ପାନୀରେ ନ ଲଗାଇ ନିଜ କାର୍ଯ୍ୟରେ ଲଗାଇଥିଲେ ତିନି ଅଭିଯୁକ୍ତ। ଏହି ତିନି ଜଣ ଓବରୟଙ୍କ ବିଜନେସ୍ ପାର୍ଟନର୍ସ ଥିଲେ। ଉକ୍ତ ତିନି ପାର୍ଟନର ଫିଲ୍ମ ନିର୍ମାଣ ଫାର୍ମରେ ଟଙ୍କା ଲଗାଇବା ପରିବର୍ତ୍ତେ ନିଜ କାମରେ ଟଙ୍କା ଲଗାଇଥିଲେ। ଏ ଘଟଣା ଗତବର୍ଷ ଫେବୃଆରୀରେ ହୋଇଥିଲା। ଏବେ ବିବେକ ଠକିଥିବା ଜାଣିବା ପରେ ପୋଲିସର ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଫିଲ୍ମ କଥା କହିବାକୁ ଗଲେ, ବିବେକ ଓବରୟଙ୍କ ଶେଷ ଫିଲ୍ମ ଥିଲା ପିଏମ୍ ନରେନ୍ଦ୍ର ମୋଦି। ଏଥିରେ ବିବେକ ଓବରୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂମିକାରେ ଅଭିନୟ କରିଥିଲେ। ହେଲେ ବକ୍ସ ଅଫିସରେ ଏହା ସେତେଟା ସଫଳ ହୋଇନଥିଲା। Report, rising Odisha.